ଜୟ ଜଗନ୍ନାଥ। ଆମର ବୃହସ୍ପତି ଚଳନ ହେଲେ ବୃଷ ରାଶିକି ବୃହସ୍ପତି ଚଳନ ହେଲେ କାହା ମାନେ ବୃଷ ରାଶିକି ତୃତୀୟ ନକ୍ଷତ୍ର କୃତିକା ନକ୍ଷତ୍ର। ଏହି ପରିପ୍ରେକ୍ଷୀରେ ଆମେ ବିଛା ରାଶି ପାଇଁ କ'ଣ ହେବ? ବିଛା ରାଶି ପାଇଁ ସପ୍ତମ ବୃହସ୍ପତି ହେବ। ବିଛା କହିଲେ 16/8, 17/8, 18/8। ତେବେ ଏ ତିନୋଟି ନକ୍ଷତ୍ରକୁ କ'ଣ ଫଳ ଦେବ? ଏ ତିନୋଟି ବିଛା ରାଶି ପାଇଁ କ'ଣ ଫଳ ମିଳିବ? ଆମେ ଜାଣିଲେ ବିଛା ରାଶି ପାଇଁ ସପ୍ତମ ବୃହସ୍ପତି ବିଶେଷ କରି ଶୁଭ। ତା ଅର୍ଥ ବିଦେଶ ଗମନ, ଦୂର ସ୍ଥାନକୁ ଯିବେ, ଯାତ୍ରା ସଫଳତା ଅର୍ଜନ କରିବେ, ଦାମ୍ପତ୍ୟ ଜୀବନ ସାଥୀ ମିଳିବ, ବିବାହ ଉତ୍ସବ ହେବ, ଆପଣ ଗୃହରେ ହେଉ ବା ଆପଣ ବିବାହର କାର୍ଯ୍ୟରେ ସମ୍ପନ୍ନ ହେଉ ବା ଆପଣ ନିଜେ ବିବାହର କାର୍ଯ୍ୟ ହୁଅନ୍ତୁ, ମତାନ୍ତର ମନାନ୍ତର ହେଉଥିବା ବନ୍ଧୁ ସହିତ ପୁନର୍ମିଳନ, ମତ ପାର୍ଥକ୍ୟ ଦେଖାଯାଇଥିବା ଦାମ୍ପତ୍ୟ ଜୀବନ ସାଥୀ ସହିତ ପୁନର୍ବାର ଆବଶ୍ୟକ ସମାଧାନ ମିଳିବ। ତାର ତ ଶୁଭ। କିନ୍ତୁ ନକ୍ଷତ୍ର ହିସାବରେ କେତେ ଶୁଭ? 16/8, 17/8, ଅନୁରାଧା, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ଦାନବ, ଦେବ, ଦାନବ। ଆଚ୍ଛା, ଇଏ ବୃହସ୍ପତି ନକ୍ଷତ୍ର, ଶନି ନକ୍ଷତ୍ର, ବୁଧ ନକ୍ଷତ୍ର। ଏଠି ଆସିବ କ'ଣ ନା ବିଛା ରାଶିକି ସପ୍ତମ ବୃହସ୍ପତି ମିଳିବ, 7 ଫଳ ମିଳିବ। ତାହେଲେ ନକ୍ଷତ୍ରରୁ କେତେ ଫଳ ମିଳିବ? 16, 17, 18, 19, 20, 21, 22, 23, 24, 25, 26, 27, 1, 2, 3। ତା ଅର୍ଥ ବନ୍ଧୁ ଦିଗରୁ ସାହାଯ୍ୟ ମିଳିବ, ବନ୍ଧୁ ଦ୍ୱାରା ବିଦେଶ ଗମନ କରିବାକୁ ପଡ଼ିବ, ବନ୍ଧୁ ଦ୍ୱାରା ଆବଶ୍ୟକ ସମାଧାନ ମିଳିବ, ନୂତନ ବନ୍ଧୁ ଲାଭ। ବୁଝିହେଉଛି କଥା? ବା ଶାରୀରିକ ପରାକ୍ରମ ବଢ଼ିବ, ଭାତୃ ବିବାଦ ପୈତୃକ ସହିତ ବାଦ ବାଦ ଲାଗିଥିବ, ତା ଆପୋଷିକ ସମାଧାନ ମିଳିବ। ଏ ସ୍ଥାନରେ ସେଇ ସପ୍ତମର ଫଳ ଦ୍ୱିତୀୟ ଲାଗିବ ନକ୍ଷତ୍ର। କ'ଣ? ପରିବାର କୁଟୁମ୍ବରେ ବିବାହର ହେବା ବା ଆପଣ ନିଜଙ୍କର ହେବା କିମ୍ବା ଗୃହ ମଧ୍ୟରେ ଅଭିବୃଦ୍ଧି କିଛି କରିବା, ବିଦେଶରୁ କିଛି ଅପର୍ଯ୍ୟାପ୍ତ ପରିମାଣ ଧନ ଆଣିଛନ୍ତି, ଘର ଅଭିବୃଦ୍ଧି କରିଲେ, ନୂତନ ଯାନ ଭୂମି ଗୃହ କିଛି ପରିବର୍ତ୍ତନ କରିଲେ। ଏ ସ୍ଥାନରେ ସେଇ ସପ୍ତମ ଫଳ ମିଳିବ, କିନ୍ତୁ ଏକର ଫଳ ମିଳିବ। ଶାରୀରିକ ସୁସ୍ଥତା ରହିବ, ମନ ପ୍ରଫୁଲ୍ଲତା ରହିବ, ଏକାଧିକ ସ୍ଥାନ ପରିଭ୍ରମଣ କରିବେ, ଯାତ୍ରାରେ ସଫଳତା ଅର୍ଜନ କରିବେ। ଦୀର୍ଘ ଦିନ ଧରି ଶାରୀରିକ ଯେଉଁ ପୀଡ଼ାଟି ଲାଗି ରହୁଥିଲା ତାହା ଆବଶ୍ୟକ ମାନେ କ'ଣ ସମ୍ୟକ ସୂଚନା ଦ୍ୱାରା, ଏତେ ପଇସା ଖର୍ଚ୍ଚ କରିଥିବେ, ସମ୍ୟକ ସୂଚନା ଦ୍ୱାରା କିଛି ସମାଧାନ ବାଟ ପାଇବେ। ବୁଝିଲେ କଥାଟି? ତା ଅର୍ଥ ଏଇ ଯେଉଁ ବିଛା ରାଶି ସପ୍ତମ ବୃହସ୍ପତି ଶୁଭ ମିଳିବ ଆମେ ଜାଣିଦେଲେ। ଦ୍ୱିତୀୟରେ ଯେମିତି ଧନ, ପଞ୍ଚମେ ସମ୍ମାନ, ସପ୍ତମେ ବିପୁଳ ଆଚ, ନବମେ ଭାଗ୍ୟ, ଏକାଦଶ ସର୍ବଶୁଭ। ତା ଅର୍ଥ ଲାଭ ହେବ ଯେ କେଉଁ ନକ୍ଷତ୍ରକୁ କେଉଁ କେଉଁ ବିଭାଗରୁ। 16/8କୁ 3 7, 17 8କୁ 2 7, 18 8କୁ 1 7। ବୁଝିହେଉଛି କଥାଟି? ତେବେ ଆମେ ଆଗାମୀ ମଧ୍ୟରେ ଆଲୋଚନା କରିବା ମକର ରାଶି ସମ୍ପର୍କରେ।